ଜଳାଶୟକୁ ନେଇ ସାମ୍ବାଦିକ ସମ୍ମିଳନୀ। ଆଜି ସ୍ଥାନୀୟ ସାମ୍ବାଦିକ ଭବନଠାରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଏବଂ ବିଜୁ ଜନତା ଦଳର କାଉନସିଲର ସଭ୍ୟ ସଭ୍ୟାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇ ବଲାଙ୍ଗୀର ସହରରେ ଚାଲିଥିବା ଜଳାଶୟମାନଙ୍କ ପୁନରୁଦ୍ଧାରକୁ ନେଇ ବିରୋଧୀଙ୍କ ରାଜନୀତିର ପର୍ଦ୍ଦାଫାଶ କରି କହିଛନ୍ତି ଯେ ବଲାଙ୍ଗୀର ମହାରାଣୀ ସାଗରର ଉନ୍ନତିକରଣ କାର୍ଯ୍ୟ ପାଇଁ ଟଙ୍କା ପଡ଼ି ରହିଛି, ପୌର ସଂସ୍ଥା କିଛି କରୁନାହିଁ ବୋଲି ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରି ତାର ତଥ୍ୟ ଭିତ୍ତିକ ଖବର ଜଣାଇଛନ୍ତି। ଯଥା ପୌରାଧ୍ୟକ୍ଷଙ୍କ କହିବା ଅନୁସାରେ, ପୌର ନିର୍ବାଚନ ପୂର୍ବରୁ ମହାରାଣୀ ସାଗରର ଉନ୍ନତିକରଣ ପାଇଁ କୌଣସି ଅନୁଦାନ ଅନୁମୋଦିତ ହୋଇନଥିବା ବେଳେ ଗତ 30 ମଇ 2023ରେ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ମହାରାଣୀ ସାଗର ପାଇଁ ପ୍ରଥମ ଥର ପାଇଁ 12 କୋଟି 18 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ଯାହାକି ଗତ କିଛି ମାସ ତଳେ ବଲାଙ୍ଗୀର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରାଇ ନଗର ଉନ୍ନୟନ ବିଭାଗ ବଲାଙ୍ଗୀର ସହରର 17 ଗୋଟି ବନ୍ଧର ପୁନରୁଦ୍ଧାର ପାଇଁ ନଗର ଉନ୍ନୟନ ବିଭାଗକୁ ଜଣାଇଥିଲେ। ତା ପ୍ରତି ଗୁରୁତ୍ୱ ଦେଇ ଏହି ଅନୁଦାନ ଅନୁମୋଦିତ କରିଥିବାର ସୂଚନା ଦେଇଥିଲେ। ବିରୋଧୀ ଅସହିଷ୍ଣୁ ମନୋଭାବ ପୋଷଣ କରି ପୌର ପରିଷଦ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଟଙ୍କା ପଡି ରହିଛି, ପୌର ସଂସ୍ଥା କାମ କରୁନାହିଁ ବୋଲି ଏକ ଗୁଜବ ଅପପ୍ରଚାର କରୁଥିବାର ଅଭିଯୋଗ କରିଥିଲେ। ଏହା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ସହରରେ 6 ଗୋଟି କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 15 କୋଟି 42 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଥିବାରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ଅତିଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇ ଏ ବର୍ଷ ଶେଷ ପର୍ଯ୍ୟନ୍ତ ଶୁଭ ଉଦ୍ଘାଟନ କରାଯିବ ବୋଲି ସୂଚନା ଦେଇଥିଲେ ପୌରାଧ୍ୟକ୍ଷା। ବଲାଙ୍ଗୀର ସହରର ବିଭିନ୍ନ ବସ୍ତି ଅଞ୍ଚଳରେ କଚ୍ଚା ରାସ୍ତା ଓ ଡ୍ରେନର ଉନ୍ନତିକରଣ ପାଇଁ ଯୋଜନା ମୁତାବକ ଅର୍ଥ ଯୋଗାଇ ଦେଇଛନ୍ତି, ଯାହାକି ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏତଦ୍ ବ୍ୟତୀତ ବଲାଙ୍ଗୀର ପୌର ପରିଷଦ ତରଫରୁ 9 କିଲୋମିଟର ରାସ୍ତା ଓ 4 କିଲୋମିଟର ଡ୍ରେନ୍ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଥିବା ବେଳେ କିଛି ଟେଣ୍ଡର ପ୍ରକ୍ରିୟା ବାକି ରହିଛି। ବିଭିନ୍ନ ୱାର୍ଡ ମାନଙ୍କରେ ଓପନ ଏୟାର ଜିମ୍ ଓ ଶିଶୁ ଉଦ୍ୟାନ ସହିତ ପରିଚୟ ଗୃହର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ରହିଛି ବୋଲି ସୂଚନା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
ଯେ ବାରମ୍ବାର ଗୋଟେ ମ୍ୟୁନିସିପାଲିଟିକେ ଆକ୍ରୋଶ ଭାବ ରଖିକିରି ଗୋଟେ ବଦନାମ କରାଯାଉଛି ଯେ ମହାରାଣୀ ସାଗର ପଇସା ଆସିକରି ପଡ଼ିଛେ, ମ୍ୟୁନିସିପାଲିଟି ଅଟକେଇ ଦେଇଛେ, କିଛି ଡେଭଲପମେଣ୍ଟ କାମ ନାଇଁ କରବା, ଏସବୁ ଜିନିଷ କୁହାଯାଉଛି। ସେଥିର ଲାଗି ଆମେ ତାର ସତ୍ୟତା ଜଣାବାର୍ ଲାଗି ଆମେ ଏଇ ପ୍ରେସ୍ ମିଟ୍ଟା କରିଛୁଁ। ଆଉ ତାର ଆମ ପାଖେ ପୁରା ପ୍ରୁଫ୍ ଅଛେ, ଆମେ ଲେଟର୍ ସବୁ ଧରିକିରି ଆସିଛୁଁ ଆଉ ସେଟା ସବୁ ଦେଖାବାର୍ ଲାଗି ଚାହୁଁଛୁ।
କାଣା କାଣା ସେଥିରେ ଅଛି, ଆପଣ ଯେନ୍ କହୁଥିଲେ ମହାରାଣୀ?
ଦେଖୁନ୍, ମହାରାଣୀ ସାଗର ଯେନ୍ କଥାଟା କହୁଥିଲେ, ପହିଲା NBCC ସାଙ୍ଗେ ସେଟା ଏଗ୍ରିମେଣ୍ଟ ହେଇଥିଲା। ତାରପରେ ସରକାର ସେ ସ୍କିମ୍ଟାକେ ଚେଞ୍ଜ କରିକିରି ଅମୃତ 2.0ରେ କଲେ। ଆଉ ଯେନ୍ ପଇସା ପଡ଼ି ରହିଛେ ଆସିକିରି, ସେଟା ପୁରା ଭୁଲ ଅପପ୍ରଚାର କରାଯାଉଥିଲା। ହେନ୍ତା କିଛି ପଇସା ଆସିକିରି ନାଇଁ ପଡ଼ି। ଆଉ ଏବେ ଯେତେବେଳେ ଆମର କଳିକେଶ ସାର୍ ଗୋଟେ ପ୍ରପୋଜାଲଟେ ଦେଇଥିଲେ ସରକାରଙ୍କୁ, ସେଟା ପ୍ରପୋଜାଲ ଏପ୍ରୁଭ୍ ହେଇଛେ। ଆଉ ସେ ପ୍ରପୋଜାଲର ଅନୁସାରେ ଗୋଟେ 12 କୋଟି 18 ଲକ୍ଷ ଟଙ୍କା ଫର୍ the first ଟାଇମ୍ର ଲାଗି ବଲାଙ୍ଗୀର ଆମର ମହାରାଣୀ ସାଗରକେ ଆସିଛେ। ସେଟା ବି 30/5/2023ରେ ଆସିছে।
ଆଉ ଗୁଡ଼ାଏ ପ୍ରୋଜେକ୍ଟ ଆପଣ ଅନୁମୋଦନ ଅଛି, ସରକାର ଅନୁମୋଦନ କରିଛନ୍ତି, କ'ଣ କ'ଣ ସେଟା?
ଆଉ ଯେନ୍ 16ଟା ବନ୍ଧର ଦିଆଯାଇଛେ, ସେଟା ବି ଆପ୍ରୁଭାଲ୍ ହେଇଯାଇଛେ। ଆଉ ତାର ସର୍ଭେଟା ଏଇ କେତେ ଦିନ ପରେ ଷ୍ଟାର୍ଟ ହେଇଯିବା। ତ ଯେତେବେଳେ ମହାରାଣୀ ସାଗର କାମ ହେବା ଆଫ୍ଟର ମନସୁନ୍, ତାର ସାଇମଲ୍ଟେନିୟସଲି ବାକି 16ଟାର ବି କାମଟା ଷ୍ଟାର୍ଟ ହେଇଯିବ।
ଆଉ କାଣା କାଣା ପ୍ରକଳ୍ପ ଲାଗି ମଞ୍ଜୁର ହେଇଛେ, କାଣା ପଦକ୍ଷେପ ନେଇଛେ?
ଆଉ ଏଇ ଯେନ୍ ପଇସାଟା ଆସିଛେ ମହାରାଣୀ ସାଗର 12 କୋଟି 18 ଲକ୍ଷଟା, ଏଇଟା ଖାଲି ଆମର ପଙ୍କ ଉଦ୍ଧାର ଆଉ ତାର ରିନୋଭେସନର ଲାଗି ଆସିଛେ, ବ୍ୟୁଟିଫିକେସନର ଲାଗି ନାଇଁ ଆସେ। ବ୍ୟୁଟିଫିକେସନର ଲାଗି ନେକ୍ସଟ ଫେଜ୍ରେ ଆସିବ।
କେତେ ଦିନ ଭିତରେ ସରବା ଏ କାମଟା?
ଏଇ କାମଟା ସେଟା ଷ୍ଟାର୍ଟ ହେଲେ କହିପାରମା, ସେଟା ଏକୁରେଟ୍ ଟାଇମ୍ଟା ଦେଇ ନାଇଁ ହୁଏ। ଆଉ ସେକେଣ୍ଡ ହେଉଛି ଆମର ଯେନ୍ତା ଆଉ କିଛି କାମ ଯେନ୍ଟା ଆସିଛେ, ଆମର କଲ୍ୟାଣ ମଣ୍ଡପର ଛଅଟାର ଆପ୍ରୁଭାଲ୍ ଆସିଛେ। ସେଟା ଆମର 15 କୋଟି 42 ଲକ୍ଷ ଟଙ୍କାର ଅନୁଦାନ ଅନୁମୋଦିତ ହେଇଛେ।
କରଙ୍ଗାକଟା ଉପରେ ବି ପ୍ରଶ୍ନ କରୁଛନ୍, କାଣା ରହିଛି ସ୍ଥିତି?
ଦେଖୁନ୍, କରଙ୍ଗାକଟାରଟା ସେଟା ଆମର କାଉନସିଲ୍ ଆସିବାର ଆଗରୁ ସେ କାମଟା ହେଇଥିଲା। ଆଉ ସେଟା ଖାଲି ବ୍ୟୁଟିଫିକେସନ୍ର ଲାଗି ଆସିଥିଲା ପଇସାଟା। ଆଉ ବ୍ୟୁଟିଫିକେସନ୍ଟା ଯେତେବେଳେ କାମଟା ନେଇ ହଉଥିଲା, ଆମେ ତାଙ୍କୁ କହିଲୁ ଆଉ ଜଲ୍ଦି କରେଇଥିଲୁ। ଆଉ ତାର ଯେନ୍ ଏକ୍ସକାଭେସନ୍ ଆଉ ରିନୋଭେସନ୍ଟା ଆମର କାଉନସିଲ୍ ସମସ୍ତେ କାଉନସିଲର୍ସ ମାନେ ଲାଗିକିରି ସରକାରଙ୍କୁ ଜଣେଇଥିଲୁ ଯେ ସବୁ ବନ୍ଧ ଖରାପ ଅବସ୍ଥାରେ ଅଛି ଆଉ ତାର ପଙ୍କ ଉଦ୍ଧାର ଆଉ ରିନୋଭେସନଟା ପହଲା କରାଯାଉ ବୋଲିକିରି। ଆଉ ସେଥିର ଲାଗି ଏଇଟା ସାଙ୍କସନ୍ ହେଇଛେ, ଆପ୍ରୁଭାଲ୍ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତ ସେଥିର ଲାଗି ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ଏ କଲ୍ୟାଣ ମଣ୍ଡପ କେନ କେନ ହେବା ଏଇଟା?
ଏ କଲ୍ୟାଣ ମଣ୍ଡପ ଛଅଟା କଲ୍ୟାଣ ମଣ୍ଡପ ହେବା, ୱାର୍ଡ଼ ନମ୍ବର 1, 2, 6, 13, 18 ଆଉ 20।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।